ନମସ୍କାର, ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ଆଜି ମହାବିଷୁବ ବା ପଣା ସଂକ୍ରାନ୍ତି ହିନ୍ଦୁମାନଙ୍କର ପ୍ରମୁଖ ପର୍ବ। ଓଡ଼ିଶାରେ ଆଜିର ଦିନକୁ ବର୍ଷର ପ୍ରଥମ ଦିନ ଭାବେ ବିବେଚନା କରାଯାଏ, ତେଣୁ ଏହାକୁ ଓଡ଼ିଆ ନବବର୍ଷ କୁହାଯାଏ। ଆଜିଠାରୁ ସୂର୍ଯ୍ୟ ବିଷୁବ ରେଖା ଉପରେ ଅବସ୍ଥାନ କରି କର୍କଟ କ୍ରାନ୍ତି ଆଡ଼କୁ ଗତି କରନ୍ତି। ଆଜିର ଦିନକୁ ହନୁମାନ ଜୟନ୍ତୀ ଭାବେ ମଧ୍ୟ ପାଳନ କରାଯାଉଛି। ଆସାମରେ ବିହୁ, ମହାରାଷ୍ଟ୍ରରେ ଗୁଡ଼ି ପଡ଼ବା ପାଳନ ହେଉଥିବା ବେଳେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପର୍ବ ପାଳନ ହେଉଛି। ତେବେ ହନୁମାନ ଜୟନ୍ତୀ ଓ ଓଡ଼ିଆ ନୂଆବର୍ଷ ପାଇଁ ଉତ୍ସବ ମୁଖର ଆମ ରାଜ୍ୟ। ମହାବୀରଙ୍କ ପୂଜାର୍ଚ୍ଚନା ସାଙ୍ଗକୁ ହନୁମାନ ଚାଳିଶା ପାଠ, ଖରା ତାପରୁ ରକ୍ଷା ପାଇଁ ତୁଳସୀ ଗଛରେ ଜଳଦାନ ସହ ପଣା ଛତୁଆ ଭୋଗ ଲାଗି କରାଯିବ। ଘରେ ଘରେ ବେଲପଣା ବି ହେବ। ପୁରୀ ଶ୍ରୀମନ୍ଦିର ସିଦ୍ଧ ମହାବୀର ଓ ଶିରୋଳି ମହାବୀରଙ୍କ ନିକଟରେ ପୂଜାର୍ଚ୍ଚନା ସହ ଜାଗା ଆଖଡ଼ାରେ ଜମିବ କୁସ୍ତି ଓ ପଣାର ଆସର। ରାଜ୍ୟର ପ୍ରମୁଖ ଶକ୍ତିପୀଠରେ ମାଙ୍କ ପୂଜାର୍ଚ୍ଚନା ହେବ। କେନ୍ଦୁଝରର ଘଟଗାଁ ତାରିଣୀ ପୀଠରେ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେବେ ମା। ଜଗତସିଂହପୁରରେ ମା ଶାରଳାଙ୍କ ପୀଠରେ ବି ପୂଜାର୍ଚ୍ଚନା ରହିଛି। ସମ୍ବଲପୁରରେ ମା ସମଲେଇ, ରାୟଗଡ଼ାର ମା ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ହେବ। ଗଞ୍ଜାମରେ ପ୍ରସିଦ୍ଧ ମେରୁଯାତ୍ରା ବି ଅନୁଷ୍ଠିତ ହୋଇଥାଏ। ସେହିପରି ବିଭିନ୍ନ ହନୁମାନ ମନ୍ଦିରରେ ପୂଜାପାଠ ସହ ପଣା ଭୋଗ ଲାଗି କରାଯିବ। ହେଲେ ରାଜ୍ୟରେ ପୁଣି ଥରେ ବଢୁଥିବା କରୋନା ସଂଖ୍ୟାକୁ ଦେଖି ରାଜଧାନୀ ଭୁବନେଶ୍ୱରରେ ପଣା ସଂକ୍ରାନ୍ତି ଉପରେ ଲାଗିଛି କଟକଣା। ଆଉ ସଂକ୍ରାନ୍ତିରେ କୌଣସି ପ୍ରକାରରେ ମନ୍ଦିରରେ ଗହଳି ନ କରିବାକୁ ବିଏମ୍ସି କମିଶନର କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏହା ସାଙ୍ଗକୁ ମନ୍ଦିର ହେଉ କି ଅନ୍ୟ କୌଣସି ସାର୍ବଜନୀନ ସ୍ଥାନରେ ପଣା ବାଣ୍ଟିବା ବା ଆୟୋଜନ କରିବା ଉପରେ ବି କଟକଣା ଲାଗିଛି। ଯଦି କୌଣସି ସ୍ଥାନରେ ଏହି ନିୟମ ଉଲ୍ଲଂଘନ କରିବା ଦେଖିବାକୁ ମିଳେ, ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ଚେତାବନୀ ଦିଆଯାଇଛି। ମନ୍ଦିରରେ କୌଣସି ପ୍ରକାରର ଗହଳି ନ କରି ନିରାଡମ୍ବର ଭାବେ ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ପାଳନ କରିବାକୁ ରହିଛି ନିର୍ଦ୍ଦେଶ। ସେପଟେ ରାଜ୍ୟର ବିଭିନ୍ନ ମନ୍ଦିରରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର କଟକଣା ଜାରି ହୋଇଛି। ତେବେ ଆମ ସହିତ ଆମ ପ୍ରତିନିଧି ନିରୁପମା ବେହେରା ସିଧାସଳଖ ଯୋଡ଼ି ହୋଇଛନ୍ତି। ନିରୁପମା, ଆଜି ସାମଗ୍ରିକ ଭାବରେ ଭୁବନେଶ୍ୱରର କେଉଁ ସବୁ ମନ୍ଦିରର କି ପ୍ରକାର କଟକଣା ଦେଖିବାକୁ ମିଳୁଛି ଏବଂ କ'ଣ ନୀତିକାନ୍ତି ରହିବ?
ନିଶ୍ଚିତ ଭାବରେ ଅଭିନ୍ନ, ଯଦି ଆମେ କହିବା ଆଜି ହେଉଛି ପଣା ସଂକ୍ରାନ୍ତି ବା ବିଷୁବ ସଂକ୍ରାନ୍ତି, ଯାହାକୁ ହନୁମାନ ଜୟନ୍ତୀ ରୂପ ଭାବରେ ମଧ୍ୟ ପାଳନ କରାଯାଇଥାଏ। କିନ୍ତୁ କୋଭିଡକୁ ଦେଖିବା ଯଦି ଆମେ ଯିବା, ସମସ୍ତ ମନ୍ଦିର ବିଏମସି ଏରିଆରେ ଥିବା ସମସ୍ତ ମନ୍ଦିରକୁ ବନ୍ଦ କରିଦିଆଯାଇଛି। ବିନା ଭକ୍ତରେ ପୂଜାର୍ଚ୍ଚନା କରିବା ପାଇଁ ଯାହା ବିଏମସିର ନିର୍ଦ୍ଦେଶାବଳୀ ରହିଥିଲା, ସେହି ହିସାବରେ ବର୍ତ୍ତମାନ ଆମେ ରାମ ମନ୍ଦିରରେ ଆସି ପହଞ୍ଚିଛୁ ଏବଂ ରାମ ମନ୍ଦିରରେ ଯାହା କୁହାଯାଇଥିଲା ଯେ କେବଳ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବ ଏବଂ ଆପଣମାନେ ସିଧାସଳଖ ଦେଖିପାରୁଥିବେ କେବଳ ପୂଜାର୍ଚ୍ଚନା ହିଁ କରାଯାଉଛି ଏବଂ ସମସ୍ତ ମନ୍ଦିର ପ୍ରାଙ୍ଗଣ ଯଦି ଆମେ ଦେଖିବା ଖାଲି ରହିଛି। ଜଣେ ମଧ୍ୟ ଭକ୍ତଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ଦିଆଯାଇ ନାହିଁ। ଯାହା ବିଏମସିର ଗାଇଡଲାଇନ ଥିଲା ଯେ ସମ୍ପୂର୍ଣ୍ଣ ବିନା ଭକ୍ତରେ କେବଳ ପୂଜାର୍ଚ୍ଚନା କରାଯିବ, ଯାହା ବିଧିବିଧାନ ରହିଛି ତାହା ହେବ। ଆମେ ଯଦି ବିଗତ ବର୍ଷମାନଙ୍କରେ ଦେଖିବା, ରାମ ମନ୍ଦିରରେ ହନୁମାନଙ୍କର ମନ୍ଦିର ବି ମଧ୍ୟ ଯେହେତୁ ରହିଛି, ହନୁମାନ ଜୟନ୍ତୀ ବେଶ ଧୁମଧାମରେ ପାଳନ କରାଯାଇଥାଏ ଏବଂ ଭକ୍ତଙ୍କର ସୁଅ ମଧ୍ୟ ଛୁଟେ ଆଜି ଦିନରେ ଦର୍ଶନ କରିବା ପାଇଁ। ବାହାରେ ପଣା ମଧ୍ୟ ବାଣ୍ଟା ଯାଇଥାଏ। ବିଭିନ୍ନ ଅନୁଷ୍ଠାନ କହିବା, ଏନଜିଓ କହିବା, ସାଧାରଣ ଲୋକଙ୍କୁ ପଣା ପିଆଇଥାନ୍ତି ଏବଂ ଖୁସି ଆନନ୍ଦର ସହିତ ଆଜିର ଦିନକୁ ଆମେ ଯଦି କହିବା ପାଳନ କରିଥାନ୍ତି। କିନ୍ତୁ ଗତ ବର୍ଷ ମଧ୍ୟ ସେଇ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ଯଦିଓ ଗତ ବର୍ଷ ଏହି ସମୟରେ ଲକଡାଉନ ସଟଡାଉନର ସ୍ଥିତି ଥିଲା, କୌଣସି ପ୍ରକାର ମନ୍ଦିରକୁ ଖୋଲା ଯାଇନଥିଲା କି କୌଣସି ପ୍ରକାର ବିଧିବିଧାନ ହୋଇନଥିଲା। କିନ୍ତୁ ଚଳିତ ବର୍ଷ ବିଧିବିଧାନ ଚାଲିଛି, ପୂଜାର୍ଚ୍ଚନା ଚାଲିଛି, କିନ୍ତୁ ବିନା ଭକ୍ତରେ। ଭକ୍ତମାନେ ଆସିବେ ନାହିଁ, ଭକ୍ତମାନେ ପୂଜା କରିବେ ନାହିଁ ଏବଂ ଯେଉଁମାନେ ମଧ୍ୟ ରହିବେ ସେମାନେ ମଧ୍ୟ କିଭଳି ଭାବରେ ସାମାଜିକ ଦୂରତା ରକ୍ଷା କରିବେ, ମାସ୍କ ପିନ୍ଧିବେ, ହାତ ସାନିଟାଇଜ କରିବେ, ତାକୁ ମଧ୍ୟ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛି ବିଏମସି। ସେ ତାକୁ ନେଇ ମଧ୍ୟ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛି। ଏବଂ ଆପଣ ଦେଖୁଥିବେ ବର୍ତ୍ତମାନ ସକାଳର ଯେଉଁ ପୂଜା ଥିଲା ତାହା ମଧ୍ୟ ଶେଷ ହୋଇଛି ଏବଂ ବାହାରୁ ଯେଉଁ ଭକ୍ତ ଓ ଶ୍ରଦ୍ଧାଳୁ ଆସୁଛନ୍ତି ସେମାନେ କେବଳ ବାହାରେ ମୁଣ୍ଡିଆ ମାରି ମନ ବୁଝେଇ ଫେରି ଯାଉଛନ୍ତି। ଏବଂ ଯାହା ଲୋକଙ୍କ ସହିତ ମଧ୍ୟ ଆମେ କଥା ହେଉଥିଲୁ, ଯେହେତୁ ମନ୍ଦିର ବନ୍ଦ ରହିଛି ମନ ବୁଝୁନାହିଁ, ମନ୍ଦିର ବାହାରୁ ସେମାନେ ଆସି ମୁଣ୍ଡିଆ ମାରି ଯାଉଛନ୍ତି। କାରଣ ଗତ ବର୍ଷ ମଧ୍ୟ ଏଭଳି ସ୍ଥିତି ଥିଲା ଏବଂ ଚଳିତ ବର୍ଷ ମଧ୍ୟ ସେଇ ସମାନ ସ୍ଥିତି ରହିଛି। ନିଶ୍ଚିତ ଭାବରେ ଭଗବାନ କେଉଁଠି ନା କେଉଁଠି ଆଶୀର୍ବାଦ କରନ୍ତୁ, କୃପା କରନ୍ତୁ ଏବଂ ଆର ବର୍ଷକୁ ନିଶ୍ଚିତ ଭାବରେ ସେମାନେ ଭଲ ଭାବରେ ଯେମିତି ପର୍ବପର୍ବାଣୀ ପାଳନ କରନ୍ତୁ। କାରଣ ଗତ 2 ବର୍ଷ ହେବ ଯଦି ଆମେ ଦେଖିବା, 2 ବର୍ଷ ହେବ ସମସ୍ତ ପର୍ବପର୍ବାଣୀ କରୋନା ପାଇଁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଫିକା ପଡ଼ିଯାଇଛି ଏବଂ ଆଜି ମଧ୍ୟ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଯାହା କୁହାଯାଉଛି ତାହା ମଧ୍ୟ ଫିକା ପଡ଼ିଛି ଏବଂ କେବଳ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଉଛି। ଅଭିନ୍ନ।
ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣଙ୍କର ତମାମ ସୂଚନା ପାଇଁ। ଆମ କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଯାହା ସୂଚନା ଦେଉଛନ୍ତି ଶ୍ରୀରାମ ମନ୍ଦିର ପରିସରରୁ, ଆପଣ ଦେଖିପାରୁଛନ୍ତି ଭକ୍ତଶୂନ୍ୟ ରହିଛି ମନ୍ଦିର ପ୍ରାଙ୍ଗଣ ଏବଂ ଏହାରି ଭିତରେ ନୀତିକାନ୍ତି ଚାଲିଛି। ମହାବିଷୁବ ସଂକ୍ରାନ୍ତିର ଇଏ ହେଉଛି ଚିତ୍ର। ଭକ୍ତ ଆସୁଛନ୍ତି, ବନ୍ଦ ଗେଟ୍ ବାହାରୁ ହିଁ ମୁଣ୍ଡିଆ ମାରୁଛନ୍ତି ଏବଂ ଭିତରେ ନୀତିକାନ୍ତି ଚାଲିଛି ଏବଂ ସାରା ରାଜ୍ୟର ଅଧିକାଂଶ ମନ୍ଦିର ଗୁଡ଼ିକରେ ସମାନ କଟକଣା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲାରେ ବି କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଜାରି।